ଜାଣିଥିବେ, ଏବେ ବିଶେଷ କରିକି ଯଦି ଦେଖିବା, କିଡ଼ନୀ ଜନିତ ସମସ୍ୟା ବିଭିନ୍ନ କ୍ଷେତ୍ରରେ ଦେଖାଦେଉଛି। ତେବେ କିଡ଼ନୀ ଯେଉଁ ସମସ୍ୟା ରହିଛି, ପ୍ରାୟତଃ 3 ବର୍ଷ, 4 ବର୍ଷରୁ ଆରମ୍ଭ କରିକି 7 ବର୍ଷରୁ ଆରମ୍ଭ କରିକି ବିଭିନ୍ନ ବୟସରେ ବି ଦେଖିବାକୁ ପଡ଼ୁଛି। ବହୁତ କମ୍ ଏଜ୍ରେ କିଡ଼ନୀ ଫେଲୁଅର୍ ହେଉଛନ୍ତି। ତେବେ ୟାର କ'ଣ ନିରାକରଣ ରହିଛି, ତାକୁ କ'ଣ କେମିତି ଉପଚାର କରାଯାଉଛି ଡାକ୍ତରୀ ବିଦ୍ୟା ମାଧ୍ୟମରେ? ତେବେ ଯେଉଁ ରହିଛି, ଢେଙ୍କାନାଳରେ ପ୍ରଥମ କରିକି ଏଭଳି କିଛି ସମସ୍ୟାର ଦୂରୀକରଣ କରିବା ପାଇଁ ଏହାର ବ୍ୟବସ୍ଥା କରାଯାଇଛି, ଯାହାକି ଦକ୍ଷିଣକାଳୀ ପାଖରେ ରହିଛି ଯେଉଁ ଦ ନ୍ୟୁ ହୋପ୍ ନର୍ସିଂ ହୋମ୍ ରହିଛି, ଏଠି ଏହାର ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏସବୁ ସମସ୍ୟାକୁ ସମାଧାନ କରାଯାଉଛି ବା ଏହାର ଦୂରୀକରଣ କରାଯାଉଛି, ଯାହାକି ଆମେ କହିବା କି ହେମୋଡାୟାଲିସିସ୍ ଯାହାକି ବ୍ୟବସ୍ଥା କରାଯାଇଛି ଏବଂ ୟା ମାଧ୍ୟମରେ ଯେଉଁମାନଙ୍କର କିଡ଼ନୀ ଫେଲୁଅର୍ ହେଉଛି, ସେମାନଙ୍କ ନିରାକରଣ କରାଯାଉଛି। ସେମାନଙ୍କର ଏସବୁ ସମସ୍ୟାକୁ ସମାଧାନ କରିବାର ଉପଚାର ମଧ୍ୟ କରାଯାଉଛି। ତେବେ ଆମ ପାଖରେ ଅଛନ୍ତି ଶାନ୍ତନୁ ଜେନା, ଯିଏକି ଅଛନ୍ତି ଆମର ଡାୟାଲିସିସ୍ ଥେରାପିଷ୍ଟ ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। ତ କେମିତି କିଡ଼ନୀ ଫେଲୁଅର୍ କାହିଁକି ହୁଏ ଏବଂ ଏଇ ଯେଉଁ କମ୍ ବୟସରୁ କିଡ଼ନୀ ଫେଲୁଅର୍ ହେଉଛି, ଏହାର ସବୁ କାରଣ କ'ଣ ରହିଛି ଏବଂ ଏଇ ଯେଉଁ କିଡ଼ନୀ ଫେଲୁଅର୍ ହେଲା ପରେ ଯାହାକି ପ୍ରଥମ କରି ବ୍ୟବସ୍ଥା ଆରମ୍ଭ କରାଯାଇଛି, କିଡ଼ନୀ ଯେଉଁ ଡାୟାଲିସିସ୍ କରାଯାଉଛି, ୟାକୁ କେମିତି କରାଯାଉଛି ଏବଂ କରିବା ଦ୍ୱାରା ଯିଏ ରୋଗୀ ଅଛନ୍ତି ସେ କେମିତି ଏଥିରୁ ଭଲ ହେଇପାରୁଛନ୍ତି, କେତେ ଦୂର ଭଲ ହେଇପାରୁଛନ୍ତି? ତ ମୁଁ ଆପଣଙ୍କୁ ନ୍ୟୁଜ୍ 10 ଓଡ଼ିଶା ଲାଇଭ୍ ସ୍ୱାଗତ କରୁଛି।
ନମସ୍କାର।
ତ ଯେଉଁ କିଡ଼ନୀ ଯେଉଁ ଏବେ ଯେଉଁ ସମସ୍ୟା ଦେଖାଦେଇଛି, ଆମେ ଯଦି ଦେଖିବା ଢେଙ୍କାନାଳରେ କିଡ଼ନୀ ସମସ୍ୟା ହେଲେ, କିଡ଼ନୀ ଫେଲୁଅର୍ ହେଲେ ଏହାର କୌଣସି ବ୍ୟବସ୍ଥା ନାହିଁ, ଯାହାକି ଆମେ ଦୂର ଦୂରାକୁ ଯିବାକୁ ପଡ଼ୁଛି। ତ ଏବେ ଯେଉଁ ପ୍ରଥମ କରିକି ଆପଣଙ୍କର ଏଇ ଯେଉଁ ଉପଚାର ପାଇଁ ଯେଉଁ ଏଇ ଯେଉଁ ନର୍ସିଂ ହୋମ୍ ଖୋଲାଯାଇଛି, ଏଠି ଆପଣ କେମିତି କେଉଁ ମାଧ୍ୟମରେ କ'ଣ କରୁଛନ୍ତି ଏମାନଙ୍କୁ?
ନମସ୍କାର, ମୋ ନାଁ ହେଉଛି ଶାନ୍ତନୁ ଜେନା। ବିଗତ ମୁଁ 5-6 ବର୍ଷ ହେଲାଣି ଢେଙ୍କାନାଳକୁ ଆସିକି ମୁଁ ଏଇ କିଡ଼ନୀ ପେସେଣ୍ଟମାନଙ୍କର ସେବା କରିଆସୁଛି। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆପଣଙ୍କୁ, ନ୍ୟୁଜ୍ 10 ଓଡ଼ିଶାକୁ, ଆଉ ଯିଏକି କିଡ଼ନୀ ବିଷୟରେ ପ୍ରଥମ କରି ଢେଙ୍କାନାଳ ମାଟିରେ ଆଲୋଚନା ଚାଲିଛି, ସେଥିପାଇଁ ମୁଁ ବିଶେଷ କରି ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କୁ ଗୋଟିଏ କଥା କହି ରଖିବି, 2016-17 ମସିହାରେ ମୁଁ ଯେତେବେଳେ ଆସିକି ପହଞ୍ଚିଲି ଢେଙ୍କାନାଳ, ମୁଁ ଆଗରୁ ପ୍ରାଇଭେଟରେ ଚାକିରି କରୁଥିଲି, ଏବେ ବି ପ୍ରାଇଭେଟରେ ମୁଁ ଅଛି। ବର୍ତ୍ତମାନ ମୋର ନିଜର ନ୍ୟୁ ହୋପ୍ ନର୍ସିଂ ହୋମ୍ ଅଛି, ମୁଁ ସେଠାରେ ପରିଚାଳକ ଅଛି। କିନ୍ତୁ ଯେତେବେଳେ 2017ରେ ମୁଁ ଯେତେବେଳେ ଡାୟାଲିସିସ୍ ପାଇଁ ଆସିଲି, ଦେଖିଲି ଢେଙ୍କାନାଳ ମାଟିରେ ବହୁତ ବିଭିନ୍ନ ପ୍ରକାରର ପେସେଣ୍ଟ ମୁଁ ଦେଖିବା ପାଇଁ ପାଇଲି। ତା ଭିତରୁ ଡାୟାଲିସିସ୍ ଗୋଟେ ଏମିତି ଜିନିଷ ଯେଉଁଟାକି ମୁଁ କଣ୍ଟିନ୍ୟୁ ସେଇଟା ଡାୟାଲିସିସ୍ ନିଜେ ଟେକ୍ନିସିଆନ୍, ବଟ୍ ଢେଙ୍କାନାଳ ମାଟିରେ ବହୁତ ଡାୟାଲିସିସ୍ ପେସେଣ୍ଟ ବାହାରିଲେ। ମୁଁ ଜାଣିନଥିଲି ଏତେ ଡାୟାଲିସିସ୍ ପେସେଣ୍ଟ ଆସିବେ ବୋଲି। କିନ୍ତୁ ଗୋଟେ ମୋତେ ଏତେ ସେଇ 2016-17ରୁ ଆଜି ଟିଲ୍ ନାଉ, ଆଜିକା ପର୍ଯ୍ୟନ୍ତ ବହୁତ ପେସେଣ୍ଟର ମୁଁ ସେବା କରି ଆସିଛି। ଆଉ ବିଭିନ୍ନ ଟାଇମ୍ରେ ବିଭିନ୍ନ ରାତି ଦିନ କଷ୍ଟ ମୁଁ ଏକ କରିକି ମୁଁ ନିଜେ ଡାୟାଲିସିସ୍ କରିଛି। କିନ୍ତୁ ଡାୟାଲିସିସ୍ର ମାନେ ବହୁତ ଟିକେ କ୍ରିଟିକାଲ୍ ହେଇଯାଉଛି। ଡାୟାଲିସିସ୍ କ'ଣ କେହି ଜାଣିପାରନ୍ତିନି, ମାନେ ଆମର ଡାୟାଲିସିସ୍ ମାନେ କ'ଣ। ସମସ୍ତେ ଭାବନ୍ତି ଯେ ନାଇଁ, କିଡ଼ନୀଟା ଟିକେ ଖରାପ ହେଇଯାଇଛି ଆଉ ସେଇଟା ଠିକ୍ ହେଇଯିବ। କିନ୍ତୁ ଆକ୍ଚୁଆଲି ସେଇଟା ଡାୟାଲିସିସ୍ ତା ମାନେ ସେଇଟା ନୁହଁ। ଦୁଇ ପ୍ରକାରର ଡାୟାଲିସିସ୍ ହୁଏ। ସେଇଟା ହେଉଛି ଗୋଟେ ଦୁଇ ପ୍ରକାରର କିଡ଼ନୀ ଫେଲିୟର ଅଛି। ସେଇଟା ହେଉଛି ଆମର ଆକ୍ୟୁଟ୍ ରେନାଲ୍ ଫେଲିୟର, ଆଉ ଗୋଟେ ହେଉଛି କ୍ରନିକ୍ କିଡ଼ନୀ ଡିଜିଜ୍, ଯେଉଁଟା CRF ଯେଉଁଟାକି କୁହନ୍ତି, ଆଉ ଗୋଟେ ହେଉଛି end stage of renal failure। ତ ଯେଉଁଗୁଡ଼ା ଆକ୍ୟୁଟ୍ ରେନାଲ୍ ଫେଲିୟର, ଯେଉଁମାନେ ଅଳ୍ପ ମାତ୍ରାରେ କିଡ଼ନୀ ଫେଲିୟର ହୁଅନ୍ତି, ଆଉ ସେମାନଙ୍କୁ ଠିକ୍ କରାଯାଇପାରେ ମେଡ଼ିସିନ ୟା ତାଙ୍କୁ ଆଡ଼ମିଟେଡ଼ କରିକି ଗୋଟେ ଦୁଇଟା କି ତିନିଟା ଡାୟାଲିସିସ୍ କରିକି ତାଙ୍କୁ ଠିକ୍ କରାଯାଏ। କିନ୍ତୁ ଯେଉଁଗୁଡ଼ା କ୍ରନିକ୍ କିଡ଼ନୀ ଡିଜିଜ୍, ଯେଉଁମାନେ ଜାଣିପାରନ୍ତିନି, ଯାହାର ବ୍ଲଡ଼ ପ୍ରେସର ହାଇ ହେଇଗଲା, ଯାହାର ଡାଇବେଟିକ୍ ହାଇ ହେଇକି ଅଟୋମେଟିକ୍ କିଡ଼ନୀ ଫେଲିୟର ହେଇଗଲା, ସେମାନଙ୍କର ପୁରା କଣ୍ଟିନ୍ୟୁ ଡାୟାଲିସିସ୍ ଚାଲେ। ଆଉ ସେମାନେ ଜାଣିପାରନ୍ତିନି, ସେମାନେ ଭାବନ୍ତି ମୁଁ କିଛି ଦିନ ଭିତରେ ଭଲ ହେଇଯିବି ବୋଲି। ବଟ୍ ଏଇଟା ରଙ୍ଗ ଥିଙ୍ଗ, ତାଙ୍କ ମନରେ ବି ରଙ୍ଗ ଥିଙ୍ଗ ଥାଏ। ଆଉ ତେଣୁକରି ସେମାନେ ଭାବି ଭାବି ସେଇ କଷ୍ଟକୁ ଅନୁଭବ କରି କରି ସେମାନେ ଚାଲିଯାଆନ୍ତି। କିନ୍ତୁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଡାୟାଲିସିସ୍ ଗୋଟେ ହେମୋଡାୟାଲିସିସ୍, ଯେଉଁଟାକି ଆମେ କିଛି ଦିନ ସିକେଡି ପେସେଣ୍ଟମାନଙ୍କର ଯେଉଁଟା କହୁଛି, ମାନେ କ୍ରନିକ୍ କିଡ଼ନୀ ଡିଜିଜ୍ ମାନଙ୍କର କେସ୍ କଥା କହୁଛି, ସେମାନେ ବହୁତ ଦିନ ସେମାନେ ବଞ୍ଚି ଚାଲନ୍ତି। କାହିଁକିନା ଆମର ଏଇ ଡାଇଲିସିସ୍ ପାଇଁ ତାଙ୍କର ଯେଉଁ ଯେତିକି ଟକ୍ସିନ୍ ଅଛି, ୟୁରିନ୍ ଅଛି, ଯେତିକି ମେଟାବଲିକ୍ ସବୁ ଅର୍ଗାନ ଭିତରେ ଯଦି ହାଇ ଲେବୁଲ୍ ହେଇଯାଉଛି, ସେଟାକୁ ଲୋ ଲେବୁଲ୍ କରିବା ପାଇଁ ଗୋଟେ ଡାଇଲିସିସ୍ ମେସିନ୍ ଦ୍ୱାରା ଆମେ ସବୁ ବିଭିନ୍ନ ପ୍ରକାରର ତାକୁ ଟେକ୍ନିକାଲି ଟେକ୍ନିସିଆନ୍ ରଖିକି, ଭଲ ଭଲ ଟେକ୍ନିସିଆନ୍ ରଖିକି, ମୁଁ ମଧ୍ୟ ନିଜେ କାମ କରିଛି। ଆଉ କରିକି ମୁଁ ସବୁ ଗୁଡ଼ାକୁ ମୁଁ ଭଲ କରିକି 5-6 ବର୍ଷ, 8 ବର୍ଷ, 10 ବର୍ଷ, ଯାହାର ଯେତିକି ଲଙ୍ଗଜେଭିଟି, ଯାହାର ଯେମିତି ଷ୍ଟ୍ରେନ୍ଥ, ସିଏ ସେତିକି ଦିନ ବଞ୍ଚିପାରିବ। କିନ୍ତୁ କିଡ଼ନୀଟା କାହିଁକି ଫେଲ୍ ହେଉଛି? ବିଗତ ଦିନରେ ମୁଁ ବି ବହୁତ ଥର ଦେଖିଲି, କିଛି ଜଣ ଲୋକ ଆସୁଛନ୍ତି, ବହୁତ କଥା କହୁଛନ୍ତି ଯେ ନାଇଁ ମ, ସିଏ ତାକୁ ଗୋଟେ ଜଳ ରୋଗ ହେଇଛି। କିନ୍ତୁ ଆକ୍ଚୁଆଲି ସିଏ କ'ଣ ହେଇଛି? ପ୍ରଥମ କଥା ହେଉଛି ଖାଇବା ପିଇବା। ଆମର ଢେଙ୍କାନାଳ ମାଟିରେ ସବୁ, ଢେଙ୍କାନାଳ କ'ଣ, ଅଲ୍ ଓଡ଼ିଶା କଥା ମୁଁ କହୁଛି, ସବୁ ଜାଗାରେ ଖାଇବା ପିଇବାର ପ୍ରଥମ କଥା ସବୁ ଇନବାଲାନ୍ସ ହେଇକି ଚାଲିଛି। ଜଙ୍କି ଫୁଡ଼୍ ସବୁ ସବୁ ଟାଇମ୍ରେ ସବୁବେଳେ ଖାଉଛନ୍ତି। ସେଇଟା ବି ଆକ୍ଚୁଆଲି ଖାଇବା କଥା ନୁହଁ, ବଟ୍ ଆମକୁ ହେବିଟ୍ ହେଇଯାଇଛି, ସେଟାକୁ ଆମେ କଣ୍ଟିନ୍ୟୁ କରିଦେଇଛୁ। ଆଉ ସେଟାକୁ ଆମେ ଠିକ୍ ଭାବରେ ଆମକୁ ପ୍ରୋସିଜିଓରରେ ପଡ଼ୁନି, ଟାଇମିଂ ଅନୁସାରେ ଆମେ ଖାଉନୁ, ଲେବୁଲ୍ କମ୍ ବେଶୀ ହେଇଯାଉଛି, ଅଧିକ ପରିମାଣରେ ଖାଇଦେଉଛୁ, ନହେଲେ କେବେ ନାହିଁ ଉପାସରେ ରହୁଛୁ, କେତେବେଳେ ପାଣି ପିଉଛୁ ତ କେତେବେଳେ ପାଣି ପିଉନୁ। ଏଇସବୁ କାରଣରୁ ଆମର କିଡ଼ନୀ ଅଟୋମେଟିକ୍ ବଡ଼ିରେ କ୍ରିଏସନ୍ ହେଇକି ସେ କିଡ଼ନୀ ଲେବୁଲକୁ କମେଇ କମେଇ ତାର ନେଫ୍ରନ୍କୁ ଫଟେଇବା ପାଇଁ ସେ ଚେଷ୍ଟା କରେ, ଆଉ ବ୍ଲଡ଼ ପ୍ରେସର ହାଇ ହେବା ପାଇଁ ଚେଷ୍ଟା କରେ, କିମ୍ବା ମଧୁମେହ ଯେଉଁଟାକୁ କୁହନ୍ତି ଡାଇବେଟିସ୍, ସେଟାକୁ ହେବା ପାଇଁ ଚେଷ୍ଟା କରେ। ଆଉ କିଡ଼ନୀ ଫେଲିୟର ସାଙ୍ଗେ ସାଙ୍ଗେ ହେଇଯାଏ ନାହିଁ। କିଡ଼ନୀ ଫେଲିୟର ଗୋଟେ ହେବା ପାଇଁ ମିନିମମ୍ ବହୁତ ଦିନ ଲାଗିଯାଏ। ଡାଇବେଟିକ୍ ଯେଉଁଗୁଡ଼ା ହୁଏ, ସେଗୁଡ଼ାକୁ ବହୁତ ବର୍ଷ ପରେ ସେମାନେ କିଡ଼ନୀ ଫେଲିୟର ହୁଅନ୍ତି। ଆଉ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ସେମାନଙ୍କର ବି ବ୍ଲଡ଼ ପ୍ରେସର ଯଦି ମେଡ଼ିସିନ ନ ଖାଉଛନ୍ତି, ତାହେଲେ ସେମାନଙ୍କର ବି କିଡ଼ନୀ ଫେଲିୟର ହେଉଛି। ଛୋଟ ଛୋଟ ପିଲାମାନଙ୍କର ବି ଆମେ ଦେଖିଛୁ, କିଡ଼ନୀ ଫେଲିୟର ହେବାର ବି ଦେଖିଛୁ, ଯେଉଁଟାକି ଆପଣମାନଙ୍କର ଆପଣ ଭାବୁଥିବେ ଯେ ନାଇଁ, ଛୋଟ ପିଲାଟା, ସିଏ ତ କ'ଣ, ତାର ତ କିଛି ପ୍ରୋବ୍ଲେମ୍ ନାହିଁ, ସିଏ କେମିତି କିଡ଼ନୀ ଫେଲିୟର ହେଇଗଲା? ଛୋଟ ବଡ଼ କିଛି ନାହିଁ ଆଜ୍ଞା, କିଡ଼ନୀ ଫେଲିୟର ସମସ୍ତଙ୍କୁ ହେବ। ଆଉ ଗୋଟେ ଜ୍ୱରଟେ ହେଲେ ବି ଯଦି କିଡ଼ନୀ ଫେଲ୍ ହେଉଛି, ଗୋଟେ ଡାଇରିଆ ହେଲେ କିଡ଼ନୀ ଫେଲ୍ ହେଉଛି, ଗୋଟେ ଡାଇବେଟିକ୍ କେସ୍ ହେଲେ କିଡ଼ନୀ ଫେଲ୍ ହେଉଛି, ଗୋଟେ ବ୍ଲଡ଼ ପ୍ରେସର କେସ୍ ହେଲେ ଗୋଟେ କିଡ଼ନୀ ଫେଲ୍ ହେଉଛି, ଯଦି ତାକୁ ଆମେ ଠିକ୍ ମେଣ୍ଟେନ୍ କରୁନୁ, ଯଦି ନିମୋନିଆ ହେଲା, ଯଦି ସ୍ନେକ୍ ବାଇଟ୍, ଗୋଟେ କିଏ କାହାକୁ ସାପ କାମୁଡ଼ି ଦେଲା, ସିଏ ଯଦି ଠିକ୍ ଭାବରେ ତାକୁ ନ କରିକି ସିଏ ଯଦି ଗୁଣି ଗାରେଡ଼ି କଲା, ତାହେଲେ ସେଟା ବି କିଡ଼ନୀ ଫେଲିୟର ଆଡ଼କୁ ଯାଉଛି। ତ ଏଟାକୁ ସବୁ ଯେତିକି ଦେଖୁଛନ୍ତି ଆପଣ, ଯେଉଁ ଯେଉଁ ମୁଁ କହିଲି ସବୁ ମାତ୍ରାରେ କିଡ଼ନୀ ଫେଲିୟର ହେଉଛନ୍ତି, ସେଗୁଡ଼ାକୁ ନିରାକରଣ ପାଇଁ ଆମର ଗୋଟେ ନ୍ୟୁ ଟେକ୍ନୋଲୋଜି, ଯେଉଁଟାକି କୁହନ୍ତି ଡାଇଲିସିସ୍, ଆମେ ବିଗତ ବହୁତ ବର୍ଷ ହେଲାଣି କାମ କରୁଛୁ। ଆଉ ନ୍ୟୁ ହୋପ୍ ନର୍ସିଂ ହୋମ୍ରେ ସବୁଠୁ ବେଷ୍ଟ ଆମେ ତାଙ୍କୁ କାମ ଦେଉଛୁ। ଭଲ ଭଲ ଟେକ୍ନିସିଆନ୍ ମାନଙ୍କୁ ଆଣିକି ଆମେ କାମ ଦେଉଛୁ। ଆଉ ଫ୍ରିରେ ବି ମଧ୍ୟ କିଛି ପେସେଣ୍ଟ ଡାଇଲିସିସ୍ ହେଉଛନ୍ତି। ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେମାନେ ବି ଉପକାର ପାଉଛନ୍ତି। ଯେଉଁମାନଙ୍କର ବି କମ୍ ପଇସା ଧର ଅଛି, ସେମାନେ ବି ଫ୍ରିରେ କେତେବେଳେ ହେଇକି ଯାଉଛନ୍ତି। ବହୁତ ଦୂର ଦୂରରୁ ମୋର ଆସୁଛନ୍ତି ଡାଇଲିସିସ୍ ହେବା ପାଇଁ। କେଉଁଝର, ଭୁବନେଶ୍ୱର, କଟକରୁ ବି ଆସୁଛନ୍ତି ଡାଇଲିସିସ୍ ହେବା ପାଇଁ। ଆଉ ଭଲ ଟେକ୍ନିକାଲି ଯଦି ଆମେ କରୁଛୁ, ତାହେଲେ ଯଦି ବହୁତ ଦିନ ବଞ୍ଚୁଛନ୍ତି, ତାହେଲେ ଆମ ନାଁଟା ରହୁଛି।
ତ କିଡ଼ନୀ ସମସ୍ୟା ଯେଉଁ ରହୁଛି, ତାକୁ ଆପଣ କ'ଣ ସବୁ ସିଷ୍ଟମ୍ ରଖିଛନ୍ତି ଯାହାଦ୍ୱାରା କି ଏମାନଙ୍କୁ ଆପଣ ରିକଭରି କରିପାରୁଛନ୍ତି?
ଦେଖନ୍ତୁ, ଆମର ମନ୍ଥଲି ଟୁ ଟାଇମ୍ ଆମର ପ୍ରଫେସର ଡକ୍ଟର ଆସୁଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ। ପର୍ ମନ୍ଥରେ ଆମର ମିନିମମ୍ 60 ଉପରକୁ ଆମେ ଗାଁକୁ ଯାଇକି ସର୍ଭେ କରୁଛୁ, ପେସେଣ୍ଟ ଦେଖୁଛୁ, ଆଉ ସେମାନଙ୍କୁ ଆଣିକି ଆମେ ଡକ୍ଟରଙ୍କୁ ଦେଖାଉଛୁ। ଯେଉଁଟା ହଁ, କିଡ଼ନୀ ଫେଲିୟର ବି କମିଯିବ କେମିତି? ଯଦି ଆମେ ଠିକ୍ ଟାଇମ୍ରେ ଡକ୍ଟରଙ୍କୁ ଦେଖାଉଛୁ, ଯଦି ଆମେ ଠିକ୍ ଟାଇମ୍ରେ ସେ ମେଡ଼ିସିନ ସେବନ କରୁଛୁ, କିଡ଼ନୀ ଫେଲିୟର ସେଇଟା ଆଉ ଟିକେ କମିଯିବ। କାହିଁକିନା ଆମେ ଜାଣିନଥିବା ଡାଇବେଟିସ୍ ଚାଲିଥିବ ଆମ ବଡ଼ିରେ, କିମ୍ବା ଆମେ ଜାଣିନଥିବା ବ୍ଲଡ଼ ପ୍ରେସର ହାଇ ହେଇକି ଚାଲିଥିବ। ସେଟାକୁ କମେଇବା ପାଇଁ ଆମେ ଡକ୍ଟରଙ୍କୁ ଗାଁ ଗାଁ ଯାଇକି ବୁଲିକି ଆମେ ଆଣିକି ସେ ଲୋକଙ୍କୁ ଦେଖାଉଛୁ। ଦେଖେଇଲା ପରେ ସେ କିଛି ବହୁତ ବର୍ଷ ତାର ଆଉ କିଡ଼ନୀ ଫେଲିୟର ହେବାର ନାହିଁ। ଆଉ ତ ତାପରେ ଯଦି କୌଣସି କିଡ଼ନୀ ଫେଲିୟର ଆଡ଼କୁ ଗତି କରିଯାଇଛି, ତାକୁ ଆମେ ପ୍ରୋସିଜିଓର କରୁଛୁ। ଜୁଗୁଲାର କ୍ୟାଥେଟର ବେକରେ ପକାଉଛୁ, ନହେଲେ ଜଙ୍ଘରେ ପକାଉଛୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍, କାହିଁକିନା ପେସେଣ୍ଟ ଡେଥ୍ ବି କରିଯାଇପାରେ। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଏଇଠି ସାଙ୍ଗେ ସାଙ୍ଗେ କରିକି ଆମେ ତାଙ୍କୁ ଡାଇଲିସିସ୍ ଷ୍ଟାର୍ଟ କରୁଛୁ। କରିସାରିଲା ପରେ ଆପଣଙ୍କର ଡାଇଲିସିସ୍ କଣ୍ଟିନ୍ୟୁ ଚାଲିଲା ପରେ ପେସେଣ୍ଟ ଷ୍ଟେବୁଲ୍ ହେଇଯାଉଛି, କାହିଁକିନା ତାର ମେଟାବଲିକ୍ ହାଇ ହେଇଯାଇଥିଲା, ସବୁ ଗୁଡ଼ାକ କମିଗଲା।
ଏଠି କେତେ ଦିନ ହବ, ତଥାପି କେତେ ଦିନ ହବ ଆପଣଙ୍କର ଇଏ ଯୋଉ ନ୍ୟୁ ହୋପ୍ ନର୍ସିଂ ହୋମ୍?
ମୋର ଏଇଟା 2 ଇୟର୍ସ ହେଇଗଲା, ବଟ୍ ମୁଁ ଏଇଠିକି ସିଫ୍ଟ ହେଲି 3 ମନ୍ଥ ହେଲା। ମୋ ଡାଇଲିସିସ୍ ଥିଲା କିଡ଼ନୀ କେୟାର ଡାଇଲିସିସ୍ ସେଣ୍ଟର ଶାସନ ଛକରେ ଥିଲା। ଏଇଟା ନ୍ୟୁ ହୋପ୍ ନର୍ସିଂ ହୋମ୍ ଏବେ 3 ମାସ 4 ମାସ ହେଲା କଣ୍ଟିନ୍ୟୁ ଚାଲିଛି।
କିଡ଼ନୀ ଡାୟାଲିସିସ୍ ହେଉଛି, ୟା ଦ୍ୱାରା କେତେ ଲୋକ ଉପକୃତ ହେଲେଣି ଏବଂ କେତେ ଭଲ ହେଲେଣି?
ୟା ଦ୍ୱାରା ତ ବହୁତ ଲୋକ କିଡ଼ନୀ ଆଉ ଡାଇଲିସିସ୍ ବି ଦରକାର ପଡ଼ୁନି କେତେବେଳେ, ସମସ୍ତେ ବି ଭଲ ହେଇଯାଉଛନ୍ତି। କିଛିଟା ଲୋକ ବି ଭଲ ହେଇକି ପଳେଇ ଯାଇଛନ୍ତି, ଯେଉଁଟାକି ଡାଇବେଟିସ୍ ମାନେ ବ୍ଲଡ଼ ପ୍ରେସର ବି ହାଇ ହେଇକି ଥିବ, କିଡ଼ନୀ ଫେଲିୟର ହେଇଯାଇଥିବ, କିମ୍ବା ଗୋଟେ ସ୍ନେକ୍ ବାଇଟ୍, କାହାକୁ ସାପ କାମୁଡ଼ି ଦେଇଥିବ, କିମ୍ବା କାହା
ଦେଖିଛନ୍ତି ପେସେଣ୍ଟ କେବେ ଇଏ କରିଛନ୍ତି, ଡାୟାଲିସିସ୍ କରିଛନ୍ତି?
ହଁ, ଦେଖିଛି ବହୁତ ପେସେଣ୍ଟ ଏମିତି ଆମେ ଡାଇଲିସିସ୍ କରିଛୁ, କିଛି ଦିନ କରିଛୁ କଣ୍ଟିନ୍ୟୁ, ତାପରେ ପଳେଇ ଯାଇଛନ୍ତି ପେସେଣ୍ଟ, ଆଉ ଡାଇଲିସିସ୍ ହେଇନାହାନ୍ତି, ସେମାନେ ବର୍ତ୍ତମାନ ସୁସ୍ଥ ହେଇଯାଇଛନ୍ତି।
ତେବେ ଆଉ କିଛି ମାନେ ଆମେ ଯଦି ଦେଖିବା, ଏଇ ଯେଉଁ ସବୁ ପ୍ରୋବ୍ଲେମ୍ ରହୁଛି, ଏଥିରେ କେମିତି ଆମେ ଭଲ ହେଇପାରିବା, ୟାର କ'ଣ ଉପଚାର ଆମେ କରିଲେ ଭଲ ରହିପାରିବା?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଖାଦ୍ୟ ପାନୀୟ ଠିକ୍ଠାକ୍ ରଖିବା। ସେକେଣ୍ଡ ଥିଙ୍ଗ ହେଉଛି ଡ୍ରିଙ୍କ ବ୍ୟବହାର କରିବାନି, ସେବନ କରିବାନି। ଟାଇମିଙ୍ଗଲି ଖାଇବା, ଟାଇମିଙ୍ଗଲି ପାଣି ପିଇବା। ଯେଉଁ 4 ଲିଟରରୁ 5 ଲିଟର ଆମକୁ ପାଣି ଆମକୁ ଲେଖା ହେଉଛି, କୁହାହେଉଛି ଡେଲି ପାଣି ପିଇବା ପାଇଁ, ଘର ଲୋକ ବି ଫୋର୍ସ କରୁଛନ୍ତି ପାଣି ପିଇକି ଯା, ସେମାନେ ପାଣି ପିଉନାହାନ୍ତି, ପାଣି ନ ପିଇକି ବି ପଳେଇ ଯାଉଛନ୍ତି। ଆଉ ଭଲ ପାଣି, ଆକ୍ୱାଗାର୍ଡ଼ ପାଣି ପିଅନ୍ତୁ, କାହିଁକି ନା ଢେଙ୍କାନାଳ ମାଟିରେ ସବୁଠୁ ବଡ଼ ଜିନିଷ ହେଉଛି କ'ଣ, ଢେଙ୍କାନାଳ ମାଟିରେ ଗୋଟେ ଜିନିଷ ହେଉଛି TDS high ରହୁଛି ସବୁବେଳେ, କାହିଁକିନା ଏଠି ଆଇରନ୍ ପ୍ରବଳ, କାହିଁକିନା ପାହାଡ଼ ଏରିଆ, ସବୁବେଳେ ଆଇରନ୍ ଜାତୀୟ ବେଶୀ ପାଣି ମିଳୁଛି। ତ ତେଣୁକରି ଏଇଟାକୁ ଆମେ ତାକୁ କମେଇବା କେମିତି? ଆକ୍ୱାଗାର୍ଡ଼ ମାଧ୍ୟମରେ କିମ୍ବା ଗରମ କରିକି ପାଣିକୁ ପିଇଲେ ଆମ ପାଇଁ ସବୁଠୁ ବେଷ୍ଟ ହେବ, କାହିଁକିନା ଏଟାର ଫଙ୍ଗି, ଅଲଗି, ଭାଇରସ୍ ବହୁତ ବିଭିନ୍ନ ପ୍ରକାରର ଗୋଟେ ପାଣିରେ ମେଟାବଲିକ୍ ରହୁଛି। ତ ଆମେ କୂଅରୁ ପାଣି ପିଉଛୁ, ସେଥିପାଇଁ ଆମ ପାଇଁ ବହୁତ ଖରାପ ଜିନିଷ ସେଇଟା। ଆମେ ସବୁବେଳେ ଗରମ କରିକି ନହେଲେ ଆକ୍ୱାଗାର୍ଡ଼ରେ ପାଣି ପିଇବା ଆଉ 4ରୁ 5 ଲିଟର, ସମସ୍ତେ ସୁସ୍ଥ ରହିବା।
ତେବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ସେ କହୁଥିଲେ କି କିଡ଼ନୀ ସମସ୍ୟା କାହିଁକି ହୁଏ, କିଡ଼ନୀ ଫେଲୁଅର କାହିଁକି ହୁଏ ଏବଂ ଏସବୁଥିରେ କିଭଳି ଭାବରେ ଏଠି ଉପଚାର କରାଯାଉଛି, ତ କେମିତି ଲୋକ ସୁସ୍ଥ ହେଇକି ମଧ୍ୟ ଯାଇଛନ୍ତି, ତ କ'ଣ କଲେ, କିଭଳି ଉପଚାର କଲେ ଆମେ ସୁସ୍ଥ ରହିପାରିବା, ସେ ବିଷୟରେ ବର୍ତ୍ତମାନ ଶାନ୍ତନୁ ଜେନା ଯିଏ ଅଛନ୍ତି ସେ କହୁଥିଲେ। ଆଉ ତେବେ ଆମେ ଶୁଣୁଥିଲେ। ଆମେ ନିଶ୍ଚିତ ଭାବରେ ଆମେ ଚାହିଁବା କିଭଳି ଆମେ ସୁସ୍ଥ ଜୀବନଯାପନ କରିବା। ତେବେ ଯାହା ବି ଡାକ୍ତରୀ ନିୟମ ଅଛି, ତାକୁ ମାନିକି ଚଳିବା, କିଭଳି ଭାବରେ କିଡ଼ନୀ କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହୁଏ ସେ ନେଇ ମଧ୍ୟ ଦୃଷ୍ଟି ଦେବା ଆମ ସମସ୍ତଙ୍କ ପ୍ରତି ଆବଶ୍ୟକ ରହିଛି।